ଆଉ ରାତି ଭିତରେ ହଠାତ୍ ପାଣି ମାଡ଼ିଗଲା। ଆମର ତ ଧାନ ଚାଉଳ କିଛି ଉଦ୍ଧାର କରିପାରିଲେନି। ଘର ଦ୍ୱାର ସବୁ ପାଣି ବୁଡ଼ିଗଲା ଆଉ କାନ୍ଥ ପଟା ସବୁ ଉଠି ଯାଇଛି। ଗୋରୁ ଗାଈ ଛେଳି ସବୁ ପାଣିରେ ଠିଆ ହେଇଛି। ଏବେ ଆଉ ଗୋରୁକୁ ଏବେ ସୁଦ୍ଧା ବି ଆମର ଗୋଟେ ପାର କରିଛେ, ଆହୁରି ବାନ୍ଧା ହେଇଛି ଗୁହାଳ। ହଁ, ପାଣି ଫାଣି ସବୁ ବୁଡ଼ିକି ସବୁ ସଞ୍ଚିତ ହେଇଯାଇଛି, ଧାନ ଚାଉଳ ସବୁ ଭେଦି ଯାଇଛି। ଆମର ତ ଏମିତି ଆସିକି ବନ୍ଦର ଅଛି, ଆଉ କିସ କରିବା?
ଆପଣ ସରକାର ତରଫରୁ କ'ଣ ଦିଆଯାଇଛି?
ସରକାର ତରଫରୁ ସକାଳ ବିସ୍କୁଟ ଦିଆଯାଇଥିଲା। ତାପରେ ପାଣି ପାଉଚ ଦିଆଯାଇଛି। ଆଉ ତାପରେ ଦ୍ୱିପହର ବେଳେ ଭାତ ଡାଲମା ଦିଆଯାଇଛି। ବିକଳା ଚୁଡ଼ା ଚିନି ଦିଆଯାଇଛି। ଆଉ ମହମବତୀ ଦିଆଯାଇଛି ଏବେ ଜଳିବା ପାଇଁ। ଆଉ କିସ ଦିଆଯାଇଛି ନା ସେଇଆ ପାଇଛି। ଆଉ ରାତିର ଆଉ କିଛି ସେରକମ ସିଷ୍ଟମ୍ ନାହିଁ ଆମର, ଜାଣିପାରୁଛନ୍ତି କି ସେ ଦେବେ ନ ଦେବେ।
ରାତିରେ ଆଉ କ'ଣ ଦେବେ କହିଛନ୍ତି? କ'ଣ କେତେ ଚୁଡ଼ା ଦେଇଛନ୍ତି?
ଚୁଡ଼ା ହଁ, ମଥା ପିଛି ଦେଇଛନ୍ତି, ଯେମିତି ଦେବା କଥା ଦେଇଛନ୍ତି ସେମିତି। ଆଉ ଗୋଟେ ନା ବାଟି ଦେଇଛନ୍ତି।
ବନ୍ୟା ପାଣି ଘରେ ପଶି ଯାଇଛି, ଆଣ୍ଠିଏ ଆଣ୍ଠିଏ ହେଇଛି। ଛେଳି ଗୋରୁ ବନ୍ଧରେ, ଆଉ ଛୁଆ କଟି କଟି ତିନିଟା ଛୁଆକୁ ଘିନିକି ଏଇଠି ବନ୍ଧରେ ଅଛେ। ଛୁଆମାନେ ଯଦି ଶୋଇଗଲେ ତାହେଲେ ଆମର ସ୍ୱାମୀ ସ୍ତ୍ରୀ ଚାହିଁକି ବସିଲେ, ଆମର ବହୁତ ଅସୁବିଧା। ଦ୍ୱିପହର ଭାତ ଦେଇଥିଲେ, ଡାଲି ଭାତ, ଆଉ ସନ୍ଧ୍ୟାରେ ମୁଠେ ଚୁଡ଼ା ଆଉ ଚିନି। ଆଉ ପାଣି ନାହିଁ କି ଲାଇଟ୍ ନାହିଁ କି ମୋମବତୀ କିଛି ନାହିଁ, ମଶା ଧୂପ ବି ନାହିଁ କି ଫିନାଇନ୍ ବି ନାହିଁ, କିଛି ନାହିଁ। ଆମେ ଏଇ ସାପ ବନରେ ପଡ଼ିଛେ। ଆମେ କ'ଣ ଘର ଛାଡ଼ିକି ଏଇଠି ଆସିକି ବନ୍ଧରେ ରହିବା କି? ଆଉ ସ୍କୁଲ ବି ପାଣି ବୁଡ଼ି ଯାଇଛି, ବାତ୍ୟା ଘର ବି ବହୁତ ଦୂରରେ। ଆମେ ତେଣୁ କେଣୁ ଯାଇପାରୁନି। ଆମେ ବହୁତ ଅସୁବିଧାରେ ଏଇଠି ବନ୍ଧରେ ପଡ଼ିଛେ।
ରାତିରେ ଆଉ କ'ଣ ଭାତ କିଛି ଦେବେନି?
ରାତିର କାହିଁ ଆମକୁ କିଛି କହିନାହାନ୍ତି।
ପାନୀୟ ଜଳ?
ପାନୀୟ ଜଳ ବି ଦେଇନାହାନ୍ତି କିଛି ନା, ଖାଲି ଚୁଡ଼ା ମୁଠା ଛଡ଼ା ଆଉ କିଛି ଦେଇନାହାନ୍ତି। ଆଉ ଗୋରୁ ବାନ୍ଧା ହେଇଛି, ଛେଳି ବାନ୍ଧା ହେଇଛି, ପାଣି ଘର ଭିତରେ ସାପ ବେଙ୍ଗ ମାନେ ସବୁ ଜୀବଜନ୍ତୁ ପଶିଛି। ରାନ୍ଧିକି ବି ଆମେ ଖାଇବା ପାଇଁ ବି ଉଞ୍ଜା 2 ମାସ ବି ଆମକୁ ବହୁତ କଷ୍ଟ ପଡ଼ିଯିବ।
ରାତିରେ କାଲି ବେଶିକା ବନ ବୁଡ଼ିଗଲା, ଏଇ ଘର ଦ୍ୱାରା ଜଳ ବୁଡ଼ିଗଲା, ଗୋରୁ ଆଣ୍ଠିଏ ଲେଖା ଜଳରେ ଛିଡ଼ା ହେଲା। ରାତିରେ ଆମକୁ ବୋଟ୍ ଆସିକି ବନ୍ଧ ପାଖକୁ ବନ୍ଧକୁ ଆଣିଲେ, ଆସିକି ଆମର ପଲା ମାରିକି ରହିଲେ, ଗୋରୁ ସେରକମ ଜଳରେ ରହିଲେ। ସକାଳ ଗୋରୁ ଗାଈ ଆଣିଲେ, ଦେଇକି ଦିନ ସାରା ଏଠି ଅଛୁ। ରାତିରେ ଆଇଲାର ବିସ୍କୁଟ ପାଣି ଦେଇଥିଲେ, ଆଉ ସକାଳ କିଛି ନା, 3ଟା ବେଳକୁ ଡାଲି ଭାତ, ଆଉ ଏବେ ଚୁଡ଼ା ଚିନି।
ରାତିରେ କ'ଣ ଦେବେ କହିଛନ୍ତି କି?
ଆଉ ତାର ଦେବେ ନ ଦେବେ କାହିଁ ମୁଁ ଶୁଣି ନାହିଁ ଆଉ କିଛି।
ପାଣି ଦେଇଛନ୍ତି?
ନା, ପାଣି ଦେଇନାହାନ୍ତି। ଆଉ ଏଇ ଅନ୍ଧାରରେ ଛୁଆଙ୍କୁ ଘିନିକି ରହିତେ ନା ମହମବତୀ ବି ଦେଇନାହାନ୍ତି।